ପରିଚୟ, ନାଁ କ'ଣ, କୋଉଠି?
ମହେନ୍ଦ୍ର ବେହେରା, ଦୋକନ୍ଦା ଗାଁବାସୀ।
ହଁ, ଆଜି ଏଠି କ'ଣ ସବୁ ଲୋକ ଗହଳି ଅଛନ୍ତି?
ଏଠି ଗହଳି ଅଛି। ଦୟା ନଦୀ ବନ୍ଧରେ ବର୍ତ୍ତମାନ ଗୋଟେ ବିରାଟ ଗଳିଆ ହେଇଛି। ତେଣୁକରି ଆପଣମାନେ କିଏ କେମିତି ଅଛନ୍ତି, ଆପଣ ଦେଖିକିରି ଆକୁ ତୁରନ୍ତ କାମ କରନ୍ତୁ। ଜବର ଗଳିଆ ଆଜ୍ଞା ଦୟା ନଦୀରେ, କିନ୍ତୁ ହେଲାନି ଗଳିଆ।
ବଡ଼ ଖାଲ ନଦୀ ବନ୍ଧରେ।
ଇଏ କେତେ ସମୟ ହେଲା ହେଇଛି, କେବେଠୁ ହେଇଛି?
ଘଣ୍ଟା ବାଲା ଅଧଘଣ୍ଟା ଘଣ୍ଟା ଭିତରେ ଘଟଣା ଏମିତି।
ଇଏ କ'ଣ ହଠାତ୍ ମନକୁ ହେଇଗଲା ନା କ'ଣ ଗାଡ଼ି କିଛି ମନକୁ ହେଇଗଲା।
ମନକୁ ହେଇଛି? ମନକୁ ଆଜ୍ଞା।
ପାଖାପାଖି କେତେ ଭିତରେ ଗଭୀର ଅଛି?
ସାର୍, ଗଭୀର ହାରାହାରି 10-12 ଫୁଟ ପରେ ହବ ପଛେ କମ ହବ।
ଆପେ ଆପେ ହେଇଗଲା, କିଛି ଗାଡ଼ି ଫାଡ଼ି
ନାଇଁ, କିଛି ନାହିଁ, ଆପେ ଆପେ ଆଜ୍ଞା ହେଇଛି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
କ'ଣ ଆଜ୍ଞା କହିବୁ, ଆପଣ ତ ଦେଖୁଛନ୍ତି, ମିଡ଼ିଆରେ ଆସିଛନ୍ତି, ଦେଖୁଛନ୍ତି, ଆପଣମାନେ ଯାହା କରିବା କଥା ସରକାରକୁ କହିକିରି ଜିନିଷଟାକୁ ଇଏ କରିବେ ଆଉ କ'ଣ। ତୁରନ୍ତ ଆଜ୍ଞା ଏଟାକୁ କାମ କରନ୍ତୁ, ନହେଲେ ଯାନବାହନ ସବୁ ବନ୍ଦ ଆଜ୍ଞା ହେଇଯିବ।
ବନ୍ଦ ଆଉ କ'ଣ ଚାଲିବ ନା କ'ଣ?
ଗଭର୍ଣ୍ଣମେଣ୍ଟ ବସ୍ ବି ବନ୍ଦ ହେଇଯିବ।
ସାର୍, ଭିତରକୁ ପୁରଉନାହାନ୍ତି।
ଦେଖ ଗୁପ୍ତ ଭଣ୍ଡାର।
ଆରେ କାଇଁ ଫିଟୁଛ ସେ ଭିଡ଼ିଓ?